ନମସ୍କାର, ଚେତନା ଅମୃତରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚେକ୍ କରିବା 24 ଅକ୍ଟୋବର 2022 ମସିହା ସୋମବାର ଆପଣମାନଙ୍କ ପାଇଁ କ'ଣ ରହିବ ଆପଣମାନଙ୍କର ରାଶିଫଳ। 12ଟି ଯାକ ରାଶିର ରାଶିଫଳ ଆମେ ଚେକ୍ କରିବା ଟାରୋଟ୍ କାର୍ଡ଼ ମାଧ୍ୟମରେ। ଆଜି ଦୀପାବଳି ମଧ୍ୟ ରହିଛି। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମେଷ ରାଶିଠାରୁ। କ'ଣ ରହିବ ଆପଣମାନଙ୍କ ପାଇଁ ଆଜିର ଭାଗ୍ୟଫଳ? ମେଷ ରାଶି, ଆଜି ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି? ସୋମବାର ଆପଣଙ୍କର ଦିନଟି କିପରି ସ୍ପେଣ୍ଡ ହେବ, ଚାଲନ୍ତୁ ଚେକ୍ କରିବା କ'ଣ ଏନର୍ଜି ଆସୁଛି। Knight of Pentacles, Nine of Wands, Page of Pentacles। ଅର୍ଥକୁ ନେଇକି ଆପଣ ଆଜି ଟିକେ ଚିନ୍ତା ଅନୁଭବ କରିବେ। ପରିବାର ତରଫରୁ ଟିକେ ଚାପ ମଧ୍ୟ ଆପଣ ଫିଲ୍ କରିବେ। କିଛି ସମୟ ଆପଣ ଏକୁଟିଆ ରହିବା ପାଇଁ ପସନ୍ଦ କରିବେ। ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ମନରେ କିଛି କଥାକୁ ନେଇକି ଡର ଆସିପାରେ। ଫ୍ୟୁଚରକୁ ନେଇକି ଆପଣ ଟେନସନ୍ରେ ରହିପାରନ୍ତି। ଅର୍ଥ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଟିକେ ରିଲାକ୍ସ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରୋବ୍ଲେମ୍ ଆପଣଙ୍କୁ ଅଧିକ ଟେନସନ୍ ଆପଣଙ୍କୁ ଆଜି ଫିଲ୍ ହେଇପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଆଜି ଭଲ ରହିଛି। ଆଜି ନିଜର ମନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ମନକୁ ଯେତେ ମନକୁ କିଛି ନେଗେଟିଭ୍ ଥଟ୍ସ ଆସିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଲାଇଟ୍ ୟେଲୋ କଲର୍ ଆପଣ ଯେତେ ୟୁଜ୍ କରିବେ ଆଜି, light yellow colour, light red colour, ଆପଣମାନଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଏବଂ କିଛି ଅର୍ଥକୁ ଆପଣ ଆଜି ସଞ୍ଚୟ କରନ୍ତୁ କିମ୍ବା ଫ୍ୟୁଚର୍ ପାଇଁ ସଞ୍ଚୟ କରିପାରିବେ। ଆଜି ମଧ୍ୟ ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ଆପଣମାନଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି? ସୋମବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, କ'ଣ ଏନର୍ଜି ଆସୁଛି, ଚାଲନ୍ତୁ ଦେଖିବା। Page of Wands, Three of Wands, Judgement। ସମୟ ଆଜି ଆପଣଙ୍କ ସପକ୍ଷରେ ରହୁଛି। ଆପଣ ଯଦି ବହୁତ ଦିନ ହେଲାଣି କିଛି କାମକୁ ନେଇକି କିଛି ପ୍ଲାନିଂ କରୁଥିଲେ କିମ୍ବା କୌଣସି କାମକୁ ଆଜି ଏଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। କିଛି ପୁରୁଣା କାମର ଆଜି ବହୁତ ଦିନ ହେଲାଣି ଯେଉଁ କାମ କରି ଆସୁଥିଲେ, ଆଜି ତା'ର କିଛି ସକ୍ସେସ୍ ମିଳିବ ଏବଂ କିଛି କାମକୁ ଆପଣ ଆଜି ପୁରା କରିବେ। ଯଦି ଆପଣଙ୍କୁ କିଛି ଜିନିଷରେ ନ୍ୟାୟ ମିଳିନଥିଲା କିମ୍ବା ଆପଣଙ୍କ କାହା ପାଖରେ କିଛି ପେଣ୍ଡିଂ ରହିଥିଲା, ପଇସା ହେଉ କିମ୍ବା କିଛି କଥାବାର୍ତ୍ତା ହେଉ, ଯଦି କିଛି ବି ପେଣ୍ଡିଂ ଥିଲା, ଆଜି ତାହାର ରୂପରେଖ ନେବ। କିଛି କାମକୁ ଆଜି ଆପଣ ଏଣ୍ଡ କରିବେ। କାହାଠୁ କିଛି ମେସେଜ୍ କି କଲ୍ ଆଜି ଆପଣଙ୍କୁ ମିଳିପାରେ। ଆଜି ସମୟ ଆପଣଙ୍କ ସାଥେ ରହୁଛି। ଯଦି ଆପଣଙ୍କ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆପଣ ଡକ୍ଟରଙ୍କୁ ମଧ୍ୟ ଦେଖାଇ ପାରିବେ। ନମ୍ବର 3 ଆଉ 1 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି କରିପାରିବେ। ରେଡ଼୍ କଲର୍ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆଜି ଆପଣ ରେଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ମିଥୁନ ରାଶି, ସରି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, ଆସନ୍ତୁ ଚେକ୍ କରିବା। ମିଥୁନ ରାଶି, ଆପଣଙ୍କ ପାଇଁ ସୋମବାର କେମିତି କ'ଣ ଡେଟ୍ ରହୁଛି, ଚାଲନ୍ତୁ ଚେକ୍ କରିବା। କ'ଣ କାର୍ଡ଼ସ୍ ଆସୁଛି? ଦ ଲଭର୍ସ, ଆପଣଙ୍କ ନିଜ card, Two of Cups, Knight of Swords। ପାର୍ଟନରଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ବିତେଇବେ। କୁଆଡ଼େ ବୁଲିବାକୁ ଯାଇପାରନ୍ତି। କିଛି କଥାକୁ ନେଇକି ଆପଣ ଆଜି ଟିକେ ପରିବାରରେ ମଧ୍ୟରେ କିନ୍ତୁ ଟିକେ ଟେନସନ୍ ରହିପାରେ। କୌଣସି କଥାକୁ ନେଇକି କଳି ଝଗଡ଼ା ଏସବୁ କିଛି ହେଇପାରେ। ପାର୍ଟନରଙ୍କ ସହିତ କିନ୍ତୁ ଆଜି ସୁନ୍ଦର ସମୟ ବିତେଇବେ। କିଛି କଥା ଅଚାନକ ଆପଣଙ୍କ ମାଇଣ୍ଡକୁ ଆସିପାରେ କିମ୍ବା କିଛି ମେସେଜ୍ ଆପଣଙ୍କୁ ମିଳିପାରେ, ଟିକେ ଆପଣ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ଯାହା ବି କଥା ଅଛି ପାର୍ଟନରଙ୍କ ସହିତ ଆଜି କ୍ଲିଅର୍ କରି କଥା ହେଇଯାଆନ୍ତୁ। ଫ୍ୟୁଚରକୁ କିଛି ବି ଟେନସନ୍ ରଖନ୍ତୁ ନାହିଁ। ଭଗବାନଙ୍କର, ଆଞ୍ଜେଲଙ୍କର ପୁରା ବ୍ଲେସିଂସ୍ ଆଜି ଆପଣଙ୍କ ଉପରେ ରହୁଛି। କିନ୍ତୁ ପରିବାରରେ ଭାଇ ଭଉଣୀଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁ ଆପଣ କେୟାରଫୁଲ୍ ରୁହନ୍ତୁ। ଲାଇଟ୍ ଗ୍ରୀନ୍ କଲର୍ ଆଜି ଆପଣ ଯେତେ ୟୁଜ୍ କରିବେ ଭଲ ରହିବ ଆପଣଙ୍କ ପାଇଁ ସମୟ। 1, 2, 5, 6 ଏ ନମ୍ବର ଗୁଡ଼ାକ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଆଜି ଏନର୍ଜି, ଚାଲନ୍ତୁ ଦେଖିବା। ସୋମବାର ଆପଣ କେମିତି ଡେଟାକୁ ସ୍ପେଣ୍ଡ କରିବେ, କ'ଣ କାର୍ଡ଼ସ୍ ଆସୁଛି? The Devil, the Hierophant, the Hermit। ଯଦି କିଛି ପୁରୁଣା ଟେନସନ୍ ଥିଲା କିମ୍ବା କିଛି କଥାକୁ ନେଇକି, କେଉଁ ସମ୍ପର୍କକୁ ନେଇକି ଆପଣ ଟିକେ ଡାଉଟ୍ରେ ଥିଲେ କିମ୍ବା ଟେନସନ୍ରେ ଥିଲେ, ସେ ଟେନସନ୍ ଆଜି ଆପଣଙ୍କର ଦୂରେଇ ଯିବ। କିଛି କଥାର ସମାଧାନ ଆଜି ଆପଣଙ୍କୁ ମିଳିଯିବ। ଭାଗ୍ୟର ତାଲା ଆପଣଙ୍କ ପାଇଁ ଆଜି ଖୋଲା ରହିଛି ଏବଂ ବହୁତ ଦିନ ହେଲାଣି କେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳୁନଥିଲା, ସେ ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ମିଳିବ। କିଛି ସମୟ ଆଜି ଆପଣ ଏକା ରହିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ବି ହେଇପାରେ କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ ଆଜି ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ୍ ରହିବେ। କିଛି ଜଣଙ୍କୁ ସର୍ଚ୍ଚ କରିପାରନ୍ତି କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ଆଜି ଆପଣ ସୋସିଆଲ ମିଡ଼ିଆରେ କନେକ୍ଟ ହେଇପାରନ୍ତି। ନିଜର ବସ୍ଙ୍କ ସହିତ ଆଜି ସମୟ ବହୁତ ଭଲରେ ବିତିବ। ଆପଣ ଆଜି ଟିକେ ସ୍ପିରିଚୁଆଲିଟି ଆଡ଼କୁ ମନ ବଳାନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ହ୍ୱାଇଟ୍ କଲର୍ ଆଜି ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଶୁଭ ସମୟ ରହିବ। 9 ନମ୍ବର ଆଜି ଆପଣଙ୍କ ପାଇଁ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ନିଆଁକୁ ଆଜି ଟିକେ ସତର୍କତାର ସହିତ ରୁହନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ସୋମବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା କ'ଣ ବ୍ଲେସିଂସ୍ ଆସୁଛି ଆପଣଙ୍କ ପାଇଁ। The Magician, Page of Wands, Two of Wands। ଆଜି ବହୁତ କାମ କରିବେ। କିଛି ସରପ୍ରାଇଜ୍ ଗିଫ୍ଟ ଆପଣ ଆଜି କାହାକୁ ଦେଇପାରନ୍ତି କିମ୍ବା ଆପଣଙ୍କୁ ଆଜି କିଏ ଗିଫ୍ଟ ଦେଇପାରନ୍ତି। କୁଆଡ଼େ ଯାତ୍ରା କରିବା ପାଇଁ ଆପଣ ପ୍ଲାନିଂ କରିବେ। ଫ୍ୟୁଚର୍ ରିଲେଟେଡ଼୍ ଆପଣ କିଛି ପ୍ଲାନିଂ କରିପାରିବେ। ଆଜି ବନ୍ଧୁଙ୍କ ସହିତ କିଛି କଥା ମଧ୍ୟ ହେଇପାରିବେ। ବହୁତ ଭଲ ଏନର୍ଜି ରହୁଛି, କିନ୍ତୁ ଆଜି ଆପଣ ଟିକେ କନଫ୍ୟୁଜ୍ ରହିବେ। ଆଜି ଯେତେ ପାରୁଛନ୍ତି କିଛି ଗରିବ ବ୍ୟକ୍ତିଙ୍କୁ ଆଜି ଆପଣ ଆପଣଙ୍କ ସକ୍ଷମ ହିସାବରେ ଅର୍ଥ ହେଉ, ବସ୍ତ୍ର ହେଉ, ଖାଦ୍ୟ ହେଉ, କିଛି ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଆଜି ଟିକେ ଅସୁବିଧାରେ ପକାଇ ପାରନ୍ତି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ କିମ୍ବା ଜୋତା ଚୋରି ହେଇପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି light red colour, yellow colour ଆପଣଙ୍କ ପାଇଁ ବହୁତ ଭଲ ରହିଛି। 1 ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଆଜିର ଭାଗ୍ୟ ଫଳ? ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି, କ'ଣ ଆଜି କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ଦ ହର୍ମିଟ୍ ଆପଣଙ୍କ ନିଜ card, Six of Pentacles, Four of Pentacles। ଭାଗ୍ୟ ଆଜି ଆପଣଙ୍କର ସାଥ ଦେଉଛି, ଆପଣ ଯାହା ବି ଚାହୁଁଛନ୍ତି କରିପାରିବେ। ଅର୍ଥ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିଲା ମଧ୍ୟ ଆଜି ଆପଣ ତାହା ଦୂରେଇ ଯିବ। ଆଜି ଆପଣଙ୍କୁ କିଛି ଅର୍ଥ ମିଳିପାରେ କିମ୍ବା ଆପଣ ଆଜି କାହାକୁ କିଛି ଅର୍ଥ ସାହାଯ୍ୟ କରିପାରନ୍ତି। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ଆହୁରି ବହୁତ ଭଲ ରହିଛି। ଆଜି ଆପଣ ନିଜ ଏନର୍ଜିରେ ରହିବେ। ଆପଣଙ୍କ ମନକୁ ଯାହା ବି ଇଚ୍ଛା ଆପଣ ସେଇଟାକୁ ଆଜି କରିପାରିବେ। ଆପଣଙ୍କ ପସନ୍ଦର କାମ କିଛି ଆଜି ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି, ପାଠପଢ଼ାରେ ବହୁତ ମନ ଆସିବ। ଆଜି ଆପଣଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ମଧ୍ୟ ମିଳିବାର ଅଛି। ଆପଣ ଆଜି ଗରିବ ବ୍ୟକ୍ତିମାନଙ୍କୁ କିଛି ସାହାଯ୍ୟ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୋଲ୍ଡ କଏନ୍ ହେଉ କିମ୍ବା କିଛି ଗୋଲ୍ଡ ଆପଣ କିଣିପାରନ୍ତି କିମ୍ବା ହଳଦୀ ଆପଣ ମିନିମମ୍ କିଣିପାରନ୍ତି ଘରକୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କ ପାଇଁ green colour, red colour, yellow colour ଏସବୁ କଲର୍ ବହୁତ ଭଲ ରହିଛି। ନମ୍ବର 5 ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ନମ୍ବର 5, 1 ଏସବୁ ନମ୍ବରକୁ ନେଇକି ବି ଆପଣ କିଛି କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କ'ଣ ରହିବ ସୋମବାର ଆପଣଙ୍କ ପାଇଁ ଭାଗ୍ୟଫଳ? ଚାଲନ୍ତୁ ଚେକ୍ କରିବା ଟାରୋଟ୍ କାର୍ଡ଼ ମାଧ୍ୟମରେ କ'ଣ ଏନର୍ଜି ଆସୁଛି। Nine of Wands, Page of Wands, Six of Swords। ବହୁତ ଦିନ ହେଲାଣି ଆପଣ କିଛି ଟେନସନ୍ରେ ଥିଲେ, ସେ ଟେନସନ୍ରୁ ଆପଣଙ୍କୁ ଟିକେ ରିଲାକ୍ସ ମିଳିପାରେ। କୌଣସି ଦିଗକୁ ଆପଣ ଯାତ୍ରା କରିପାରନ୍ତି କିମ୍ବା ଯାତ୍ରା କରିବାକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିପାରନ୍ତି। ଅର୍ଥ ଚିନ୍ତା ତ ଆଜି ଆପଣଙ୍କୁ ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ କଲ୍ କି ମେସେଜ୍ ରିସିଭ୍ ହେଇପାରେ, ଯଦି ଆପଣ କାହାଠୁ କଲ୍ କି ମେସେଜ୍ ଆଶା କରୁଥିଲେ। ପାଦରେ ଆଜି କିଛି ସମସ୍ୟା ଆସିପାରେ କିମ୍ବା ଜୋତା ଚୋରି ହେଇପାରେ କିମ୍ବା ଆପଣ ଆଜି ନୂଆ ସୁ ଯଦି ବାଏ କରିବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ପାରୁଛନ୍ତି ଆପଣଙ୍କର ପୋଷାକ ପତ୍ରକୁ ମଧ୍ୟ ଆଜି କେୟାରଫୁଲି ରଖନ୍ତୁ ଏବଂ ସଫାସୁତୁରା ପୋଷାକ ସବୁବେଳେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ସମସ୍ୟା ଯାହା ବି ଅଛି ଦୂରେଇ ଯିବ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗକୁ ଆପଣ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯାହା ବି ସମସ୍ୟା ଅଛି ଆପଣଙ୍କର ମୁଣ୍ଡରେ, ଆଜି ମୁଣ୍ଡ ବିନ୍ଧା ହେଇପାରେ କିମ୍ବା ମୁଣ୍ଡରେ କିଛି ଆଘାତ ଲାଗିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସମସ୍ୟାର ଧୀରେ ଧୀରେ ଦୂରେଇ ଯିବ, ଆପଣ ଅତ୍ୟଧିକ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। 1 ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଆପଣ 1 ନମ୍ବରକୁ ନେଇକି କିଛି ବି କରିପାରିବେ। ଲାଇଟ୍ ଅରେଞ୍ଜ କଲର୍ ଆପଣଙ୍କ ପାଇଁ ଆଜି ଶୁଭ କଲର୍ ରହିଛି। ଆପଣ ଏଇ କଲର୍କୁ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ସୋମବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଚେକ୍ କରିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। The Emperor, Two of Cups, Four of Swords। ବହୁତ ବଢ଼ିଆ ଦିନ ରହିଛି ଆଜି। ଆପଣ ଦିନରେ ବହୁତ ଏନ୍ଜୟ କରିବେ। କୁଆଡ଼େ ବୁଲିବାକୁ ଆଜି ଯାଇପାରନ୍ତି କିମ୍ବା ପାର୍ଟନରଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ। କିଛି ପୁରୁଣା ଦିନକୁ ଆଜି ଆପଣ ମନେ ପକାଇ ପାରନ୍ତି। କେହି ପୁରୁଣା ସାଙ୍ଗ ମଧ୍ୟ ଆଜି ଆପଣଙ୍କୁ ଭେଟି ପାରନ୍ତି। ଅର୍ଥ ଦିଗରୁ ଆଜି କିଛି ବି ସମସ୍ୟା ରହିବ ନାହିଁ। ବହୁତ ଭଲ ଖାଦ୍ୟ ଆଜି ମଧ୍ୟ ଆପଣ ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ। ସ୍ୱାସ୍ଥ୍ୟ ଦିଗରେ ଯଦି କିଛି ବି ସମସ୍ୟା ଅଛି, ଆଜି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ଯେତେ ପାରୁଛନ୍ତି ଘର ଦ୍ୱାର ବହୁତ ସଫାସଫି କରନ୍ତୁ। କିଛି ସ୍ପେଶାଲ ପାନୀୟ ଆଜି ଆପଣ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଜି ଆପଣ ନିଜ ପାଦର ବହୁତ ଯତ୍ନ ନିଅନ୍ତୁ। ରେଡ଼୍ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ନମ୍ବର 4 ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। 1 ଆଉ 4କୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ସୋମବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, କ'ଣ ଆସୁଛି କାର୍ଡ଼ସ୍, ଚାଲନ୍ତୁ ଚେକ୍ କରିବା। Four of Swords, Page of Cups, Five of Cups. ଆପଣ ଆଜି ବହୁତ ଇମୋସନାଲ୍ ଫିଲ୍ କରିପାରିବେ। କୌଣସି ଆପଣଙ୍କର କିଛି ସ୍ୱାସ୍ଥ୍ୟରେ ଟିକେ କିଛି ସମସ୍ୟା ହେଇପାରେ କିମ୍ବା ଆପଣ ଯେତିକି ଆଜି ଆଶା କରୁଥିଲେ, ସେଇ ଅନୁସାରେ ଫଳ ଆଜି ଆପଣଙ୍କୁ ନ ମିଳିପାରେ। ସ୍ପିରିଚୁଆଲିଟି ପ୍ରତି ଆଜି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଫ୍ୟୁଚରକୁ ନେଇକି ଆପଣ କିଛି ପ୍ଲାନିଂ କରୁଥିଲେ, ସେଥିରେ ଆପଣଙ୍କୁ କିଛି ଟିକେ କିଛି ବାଧା ଉପୁଜିପାରେ। ଆପଣ ସେଥିପାଇଁ ଆଜି ଟିକେ କେୟାରଫୁଲ୍ କରନ୍ତୁ କିମ୍ବା ଆଜି କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଆଜି ବହୁତ ସମୟ ରିଲାକ୍ସ ରୁହନ୍ତୁ। ଫାଦରଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି ଗିଫ୍ଟ ଆପଣ ଫାଦରଙ୍କୁ ଦିଅନ୍ତୁ କିମ୍ବା ଆପଣ ଫାଦରଙ୍କଠୁ ଆଜି କିଛି ଗିଫ୍ଟ ରିସିଭ୍ କରିପାରନ୍ତି। ପୁରୁଣା କଥା ମଧ୍ୟ ଆଜି ଆପଣ ଟିକେ ରିସର୍ଚ୍ଚ କରିବେ। ବାମ ପାଦରେ କିମ୍ବା ବାମ ଆଣ୍ଠୁରେ ଆଜି ଆପଣଙ୍କର ଆଘାତ ଲାଗିପାରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଅତ୍ୟଧିକ ଇମୋସନାଲ୍ କିମ୍ବା କୌଣସି ନେଗେଟିଭ୍ ଏନର୍ଜି ଆପଣ ଫିଲ୍ କରିବେ, ସେଥିପାଇଁ ବି ମଧ୍ୟ କେୟାରଫୁଲ୍ ରୁହନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ସ୍ପେଶାଲ୍ ରହିଛି। ଆଜି ଆପଣ ବହୁତ ପାଣି ସଫିସିଏଣ୍ଟ ପିଅନ୍ତୁ। ବିଭିନ୍ନ ପ୍ରକାରର ପାନୀୟ ଆପଣ ପିଇପାରିବେ କିମ୍ବା କିଛି ପାଣି ଆପଣ ପଇଡ଼ ପାଣି ହେଉ କିମ୍ବା କିଛି ମିଠା ସରବତ ଆପଣ ବନେଇ ପାରିବେ, ଘରେ ସମସ୍ତଙ୍କୁ ଦେଇପାରିବେ। ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। Light green colour, light yellow colour ଆପଣ ଆଜି ୟୁଜ୍ କରନ୍ତୁ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ମକର ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ସୋମବାର ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି, ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। Queen of Swords, Three of Swords, King of Pentacles. କୌଣସି କଥାକୁ ନେଇକି ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିଲା, ତାହା ଆଜି ଦୂରେଇ ଯିବ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଟେନସନ୍ ହେଇପାରନ୍ତି। ଫ୍ୟୁଚରକୁ ନେଇକି ଆପଣ ଟିକେ ସମସ୍ୟାରେ ପଡ଼ିଯାଇପାରନ୍ତି। ପିଲାମାନଙ୍କ ନେଇକି ମଧ୍ୟ ଆଜି ଆପଣ କିଛି ଡିଷ୍ଟର୍ବ ଫିଲ୍ କରିପାରନ୍ତି। ଅର୍ଥ ଦିଗରୁ କିଛି ବି ସମସ୍ୟା ରହିବ ନାହିଁ। ଅର୍ଥ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ଟିକେ କଥା ହେଲା ବେଳେ ଭାବିଚିନ୍ତି କଥା ହୁଅନ୍ତୁ। କାହାର କଥା ଆପଣଙ୍କୁ ଆଜି ଟିକେ ଆଘାତ ଦେଇପାରେ। ସମୟ ସନ୍ଧ୍ୟା ପରେ ବହୁତ ଭଲ ରହିବ। ଆଜି ଯେତେ ପାରୁଛନ୍ତି ବହୁତ ଭଲ ଫ୍ରୁଟ୍ସ ଆପଣ ପ୍ରସାଦ ରୂପେ ଚଢ଼େଇ ପାରିବେ ଭଗବାନଙ୍କୁ। ଫ୍ରୁଟ୍ସ ନିଜେ ମଧ୍ୟ ଖାଇବେ। ଡାଳିମ୍ବ ଆଜି ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ଯାହା ବି କଥା ଲୁଚିକି ଥିଲା, ଆଜି ସେଇଟା ସାମ୍ନାକୁ ଆସିବାର ଚାନ୍ସ ଅଛି। ଆପଣ କେୟାରଫୁଲି ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତୁ। ନମ୍ବର 1 ଆଜି ଆପଣଙ୍କ ପାଇଁ ଭଲ ରହିଛି। Light yellow colour, light green colour, light red colour, ଏସବୁ କଲର୍ ଆପଣ ଆଜି ୟୁଜ୍ କରନ୍ତୁ। 1 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ସୋମବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, କ'ଣ କାର୍ଡ଼ସ୍ ଆସୁଛି, ଚାଲନ୍ତୁ ଚେକ୍ କରିବା। The Hermit, Two of Pentacles, Strength. ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଦୁଇଟା କାମକୁ ନେଇକି ଆଜି ଆପଣ କନଫ୍ୟୁଜ୍ ହେଇପାରନ୍ତି। ଅର୍ଥ ସମସ୍ୟା ଆଜି ଆପଣଙ୍କ ମନକୁ ଆସିପାରେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଭଲ ରହିବ। ଆଜି ଆପଣ ଏକୁଟିଆ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରିବେ। ଆଜି ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ ହେବ। ଆଜି ଆପଣ ମାଆଙ୍କ ସହିତ ମଧ୍ୟ କନେକ୍ଟ ହେଇପାରନ୍ତି। ମାଆଙ୍କୁ ଠାରୁ କିଛି ଆଶୀର୍ବାଦ ମିଳିପାରେ କିମ୍ବା କିଛି ଗିଫ୍ଟ ମିଳିପାରେ। ଆଜି ଆପଣ ଆଧ୍ୟାତ୍ମିକତା ଉପରେ ଟିକେ ନଲେଜ ମଧ୍ୟ ବଢ଼ିବ। ନୂଆ ପୋଷାକ ଆଜି ଆପଣ କ୍ରୟ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। Light green colour, light yellow colour, light red colour, ଏସବୁ କଲର୍ ଆଜି ଆପଣ ୟୁଜ୍ କରନ୍ତୁ। କିଛି ଫୁଲ ଗଛ ଯଦି ଆପଣ ଆପଣଙ୍କ ଘରେ ଲଗାଇ ପାରିବେ, ଆପଣଙ୍କ ପାଇଁ ବହୁତ କଲ୍ୟାଣ ପ୍ରାପ୍ତି ହେବ। ନୂଆ ସୁ ମଧ୍ୟ ଆପଣ ବାଏ କରିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 62, ଏ ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଦାନ୍ତ ସମସ୍ୟା ଆଜି ଆପଣଙ୍କର କିଛି ରହିପାରେ କିମ୍ବା କୌଣସି ଦିନରୁ ଦାନ୍ତ ସମସ୍ୟା ଯଦି ରହିଥିଲା, ତାହା ଆଜି ସମାଧାନ ହେଇଯିବାର ବହୁତ ଚାନ୍ସ ଅଛି। ତ ଓଭରଅଲ୍ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ମୀନ ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? ସୋମବାର ଆପଣଙ୍କୁ କ'ଣ ଏନର୍ଜି ପ୍ରାପ୍ତି ହେଉଛି, କେମିତି ରହିବ ଦିନଟି, ଚାଲନ୍ତୁ ଚେକ୍ କରିବା। Knight of Swords, Ten of Pentacles, Two of Cups. ଆଜି ବହୁତ ଭଲ ସମୟ ରହିବ। ଆଜି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ। କିଛି ଭଲ ମେସେଜ୍ ମଧ୍ୟ ଆଜି ଆପଣଙ୍କୁ ରିସିଭ୍ ହେବ। ପରିବାର ସହିତ ଆଜି ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗିଫ୍ଟ ଆପଣଙ୍କୁ ଆଜି ମିଳିପାରେ। କୌଣସି ଅଚାନକ କିଛି ଖବର ଆସିପାରେ, କିନ୍ତୁ ଯାହା ବି ଖବର ଆସିବ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କୁ ବହୁତ ଖୁସି ପ୍ରାପ୍ତି ହେବ। ନମ୍ବର 1 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗ୍ରୀନ୍ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ। କିଛି ଗୋଲ୍ଡ ଆଜି ଆପଣ ସପିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ସମୟ ବହୁତ ଭଲ ରହିବ। ପେଟ୍ମାନଙ୍କ ସହିତ ମଧ୍ୟ ଆଜି ଆପଣ ସମୟ ଭଲରେ ବିତାନ୍ତୁ। ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଆଜି ଦୂରେଇ ଯିବ। ଓଭରଅଲ୍ ଦିନଟି ଆଜି ବହୁତ ଭଲ ରହିଛି। ଏ ତ ଥିଲା ମୀନ ରାଶିମାନଙ୍କ ବିଷୟରେ କିଛି। ଆମେ 12ଟି ଯାକ ରାଶିର ରାଶିଫଳ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ନମସ୍କାର।